ଦେଶ ସ୍ୱାଧୀନତାକୁ 77 ବର୍ଷ ପୂରିଲାଣି। ଆଜି ବି ଏପରି ଏଇଠି ଅନେକ ଗାଁ ରହିଛି ଯେଉଁଠି ଲୋକେ ବିଦ୍ୟୁତ ଆଲୋକ କ'ଣ ଦେଖି ନାହାନ୍ତି। ଏପରିକି ପାନୀୟ ଜଳ ଓ ପକ୍କା ରାସ୍ତା ଏମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ସଦୃଶ। ଏଭଳି ଦୁଇଟି ଗାଁ ହେଉଛି ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତର କଳମଙ୍ଗା ଓ ବାଟୁଡ଼ି। ଆଜି ବି ଏଠାରେ ଲୋକ ଜିଇଁବା ପାଇଁ ପ୍ରତ୍ୟେକ ମିନିଟ୍ ସଂଗ୍ରାମ କରୁଛନ୍ତି। ଦୁଇଟି ଗାଁ ଲୋକେ ଏଠାରେ ବର୍ଷ ବର୍ଷ ଧରି ବିଦ୍ୟୁତ, ପାଣି ଓ ରାସ୍ତାରୁ ବଞ୍ଚିତ ଅଛନ୍ତି। ଯେନେତେନେ ପ୍ରକାରେ ଅନ୍ଧାରରେ ଲୋକଙ୍କ ଜୀବନ କାଟୁଛନ୍ତି। ଚୁଆ ପାଣି ପିଇ ଜୀବନ ଜିଅନ୍ତି ଓ ଗାଁରୁ ଗୋଡ଼ କାଢ଼ିବାକୁ ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡ଼େ। ମୌଳିକ ସୁବିଧାରୁ ବଞ୍ଚିତ ହେବା ପରେ ଶେଷରେ ଦୁଇଟି ଗ୍ରାମର 200ରୁ ଅଧିକ ଭୋଟର ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଲୋକେ ବିଡିଓଙ୍କୁ ଭେଟି ସମସ୍ୟା ସମାଧାନ ପାଇଁ ଦାବିପତ୍ର ଦେଇଛନ୍ତି।
ବିଜଲି ବି ନାହିଁ ଆଉ ପାଣିର ଅସୁବିଧା ଏତେ ଅଛି କି ଆମକେ ସେ ଝରଣା ପାଣି ପିଇବାର୍କେ ପଡୁଛେ। ଆଉ ସେ ବର୍ଷା ଦିନେ ତ ବେଶୀ ପୁରା ନାଲିଆ ପାଣି, ଆଉ ସେ ଘୋପରାର ଯେନ୍ ଆଲବେଷ୍ଟର ପାଣି ପଡୁଛେ ସେଟା ଆମେ ପିଉଛୁ ଆଉ ପୁରା ଅନ୍ଧାରେ ରହୁଛୁ। ଏତେ ବର୍ଷ ହେଇଗଲା, କେତେ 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 ବର୍ଷ ହେଇଗଲା, କିନ୍ତୁ ଆମକୁ କରେଣ୍ଟ ଦିଆଯାଉ ନାହିଁ। କାହିଁକି ଆମକୁ ଦିଆଯାଉ ନାହିଁ?
ଆଜି ପର୍ଯ୍ୟନ୍ତ ସେଠି ଇଲେକ୍ଟ୍ରିକ୍ ନାହିଁ କି ପାଣି ନାହିଁ। ଯେତେ ପର୍ଯ୍ୟନ୍ତ ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆଗାମୀ ଦିନରେ 7 ଦିନ ଭିତରେ ଯଦି ଏସବୁ ସମାଧାନ ନ ହୁଏ, ତାହେଲେ ଆମେ ଏଠି ଗେଟ୍ ସାମ୍ନାରେ ଧାରଣା ଦେବୁ ଏବଂ ଆଗାମୀ ନିର୍ବାଚନରେ ମଧ୍ୟ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।